ହ୍ୟାଲୋ, ହାଏ, ବେବିଡଲ୍ ଲାଇଫଷ୍ଟାଇଲକୁ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? ଆଜି ବହୁତ ଲେଟ୍ ବି ହେଲାଣି ଖାଇବା। ଭାଇ ଦେଖ କେମିତି ତୋରାଣୀ ପିଇ ଦେଉଛି। ପଖାଳ ମାଛ, ତା ଦେହରେ ଚିଙ୍ଗୁଡ଼ି, ତା ଦେହରେ କାଙ୍କୁଡ଼ି, ତା ଦେହରେ ପିଆଜ, ତା ଦେହରେ ଭାତ, ଶାନ୍ତି। ଆଉ ଭାଇର ଖାଇବାଟା ପୁରା ଆଜି ଭଲ ହେଇଛି। ଭାଇ ଅଛି ଆଉ ତା ଦେହରେ ଭାତ ଆଉ ନାହିଁ? ଓ ହେଲେ ଟିକେ ରଖିଲନି, ସବୁ ଖାଇଦେଲ।
ଫଟୋ ଉଠୁଛି, ସୁଟିଂ କରୁଛି।
ତମେ ଟିକେ ରଖିବା କଥା ନୁହଁ ନା? ମାଉସୀ ମୋ ପାଇଁ ରୁଟି ରଖିଥିଲ ବା, ଅଛି। ମାଉସୀ ପଟେ ରଖିଥିଲ, ଫାଳେ ଖାଇଛି।
ପଖାଳ ଭାତ, ମାଛ ଭଜା କୋଉଠି ରହେ?
ପଖାଳ ମୁଁ କ'ଣ ଖାଇବି? ତମେ ଖାଇଦେଲ ସବୁ।
ତୁ ନ ଖା, ଉପାସ ପଡ଼ିଯା।
ମୁଁ ସକାଳୁ ଉଠିଛି, ଦାନ୍ତ ଘଷିକି ଚା ବସେଇଛି, ବିଲକୁଲ କୋଉଠି ଆସିନି, ମୋବାଇଲ ଧରିନି, ତମେ ଖାଇଦେଲ ଭାଇ।
ଏତେ କଥା ଗପୁଛି, ମା କଣ କହୁନା, ସେ କଣ କହୁ?
ମାଉସୀ ଭଲ କଥା କ'ଣ କହିଲ?
ତୋ ଭଳିଆ ଏମିତିଆ ବିଲେଇ ମୁଁ କୋଉଠି ଦେଖିନି ତ।
କଣ ବିଲେଇ?
ପାଳନ କରୁଛୁ।
କଣ?
ପଳେଇଲା, ଉଠିଗଲା।
କଣ? ହଁ, ହେଲା ହେଲା, କଣ ବିଲେଇ?
ମୁଁ କଣ ଖାଇଲି? ପଖାଳ ଭାତ।
ହଁ, ମାଛ ଭଜା, ଚିଙ୍ଗୁଡ଼ି, ପିଆଜ ନା ରସୁଣ, ଆଉ କ'ଣ ଖାଇଲ?
ଝୁଡ଼ଙ୍ଗ ଭଜା।
ଝୁଡ଼ଙ୍ଗ ଭଜା, ହଁ, ଝୁଡ଼ଙ୍ଗ ଭଜା କଥା ମନେ ନାହିଁ।
ହଁ, ତାପରେ ଆଉ କଣ?
ଆଉ କ'ଣ ଖାଇଛ କହୁନା ତମେ? ଆଉ କ'ଣ ଲୁଚେଇ ଖାଇଛ ମୁଁ ଠାକୁର ପୂଜା କଲାବେଳେ?
ପଖାଳ ଭାତ, ମାଛ ଭଜା, ଆଉ କଣ?
କ'ଣ ଖାଇଛ କୁହ ତ।
ତୁ କହ। ରସୁଣ ଖାଇଛି, ଆଉ?
ରସୁଣ କାହିଁ କହିବି? ତମେ କ'ଣ ଖାଇଛ କୁହ।
ମୁଁ ପା କହିଲି, ପଖାଳ ଭାତ, ମାଛ ଭଜା, ଚୁଙ୍ଗୁଡ଼ି।
ଭଜାଟା ମୁଁ ଭାଜିଥିଲି, ଭଲ ହେଇଛି?
ହଁ।
ଜମା ଭଲ ହେଇନଥିବ କହିବ ତ ଆଉ। ଭଲ ହେଇନି? ହୁଁ, କେତେଟା ବେଳକୁ ଯିବ?
କଣ ଆଉ କଣ ଖାଇଲି?
ରସୁଣ।
ରସୁଣ, କାକୁଡ଼ି।
ହଁ, ଆଉ କ'ଣ?
କହୁନୁ।
ଆଳୁ ଭଜା ତ ଖାଇବନି?
ନା, ହଁ, କହ।
ଆଉ ଥରେ ମୂଳରୁ କହିବି।
ଆଉ ତୁ କହୁନୁ।
ସେ କଥା ହେଇପାରିବନି।
ଆଉ?
ନା, ସେ
ପଖାଳ ଭାତ, ଆଉ କଣ?
କହୁନା, ପଖାଳ ଭାତ, ଆଉ କ'ଣ?
ତମେ
ଆଉ ତୁ କହ। ତୁ କହ।
କେତେ ଥର କହିବି?
ନା, ତୁ କହ।
ବିଟୁଲିକି କହିବ ସବୁ ୟୁଟ୍ୟୁବରେ ଯାହା ସବୁ ସୁଟିଂ କରୁଛି ଦେଖେଇବ।
ନା, ସିଏ ଗୋଟା କହିଛି, ତା ଭିତରେ ବାହାରିବ କାଙ୍କୁଡ଼ି।
ମୁଁ ଜାଣିଛି ତମେ ସେଇଟାକୁ ପଚାରୁଛ ବୋଲି।
କାଙ୍କୁଡ଼ି।
ତମେ ପଚାରୁଛ, ମୁଁ ଜାଣିଛି ଯେ ତମେ ସେଇଟା ପଚାରୁଛ।
କାକୁଡ଼ି କହିନି, କାଙ୍କୁଡ଼ି।
ମୁଁ ଜାଣିଛି, ତମେ ଭାବିଲି ସେଇଟାକୁ ପଚାରୁଛ, ମୁଁ କଣ ସେଇଟା କହୁନି। ତିନି ଥର ପଚାରି ସାରିଲିଣି ଭାଇ, କଣ କୁହ? ମାଉସୀ ସଇଲା।
ହେ ମାଉସୀ ଅଧା।
ଭବେନ ସାର୍ ନା, ଭବେନ ସାର୍ ନା କ'ଣ ଗୋଟେ, ରାଜୁ ରାକୁ ହିଁ ଭଲ କହେ।
ଭବାନୀ ସାର୍।
ପବନ ସାର୍।
ଆଉ କ'ଣ ଖାଇବି? ଗୁପଚୁପ, ଆଇସ୍କ୍ରିମ୍, କ'ଣ କହ?
ଗୁପଚୁପ ଆଇସ୍କ୍ରିମ୍, ଗୁପଚୁପ ସାଟ ଆଇସ୍କ୍ରିମ୍।
ଗୁପଚୁପ।
ନା, ନିଜର ଦୋଷ ଘୋଡ଼େଇବା ପାଇଁ ଏସବୁ ୱାର୍ଡ କୁହାହଉଛି। ଲୋକ କାଙ୍କୁଡ଼ି।
କଣ କହିଲା?
ସେଇଟାକୁ କାଙ୍କୁଡ଼ି କହନ୍ତିନି କି? ଆଉ କ'ଣ କହନ୍ତି କି?
କହିଲି କାଙ୍କୁଡ଼ି, ସିଏ ସେଇଆ ତ।
ସେଣ୍ଡ।
ଆ ତମ ଷଣ୍ଢ ନା ଷେଣ୍ଢ କହିଲ?
ହଁ?
ଷଣ୍ଢ।
ତମେ ତ ସେଣ୍ଡ କୁହ।
ତମେ ବି ଷେଣ୍ଢକୁ ଭାଇ ଖାଲି କହିଛନ୍ତି।
ହଁ, ମୁଁ ସେଣ୍ଡ କହେ।
ଷେଣ୍ଢ ବହିରେ।
ତୁ ତ ମତେ ପଚାରୁଛୁ ସେଣ୍ଡ ନା ଷଣ୍ଢ?
ବହିରେ କ'ଣ ଲେଖା?
ବହିରେ ଷଣ୍ଢ।
ଷଣ୍ଢ ଲେଖା ହେଇଛି। ଏ ଷଣ୍ଢ ଲେଖା ତମେ।
ଅପଭ୍ରଂଶ ଓଡ଼ିଆରେ ହେଉଛି ସେଣ୍ଢ।
ଷେଣ୍ଢ।
ସେଣ୍ଢ ନୁହଁ, ସେଣ୍ଡ।
ଆଉ ମାଉସ ଯୋଉ ନାନାର କ'ଣ ଗୋଲିଆ?
ଗୋଲିଆ।
କଣ ଗୋଲିଆ?
କ'ଣ ଗୋଲିଆ ମାଉସୀ ମଉସା?
ଗୋଲିଆ ମଉସା।
ରାମିଆ, ରାମଚନ୍ଦ୍ର ରାମିଆ ହେଲା, ଲକ୍ଷ୍ମଣକୁ ନଖିଆ।
କୃଷ୍ଣକୁ କୃଷ୍ଣିଆ।
ହଁ, ତମ ନାଁ କୃଷ୍ଣ, ପୁଣି କୃଷ୍ଣିଆ ଡାକନ୍ତିନି? କୁଷ୍ଟିଆ।
ନା, କୁଷ୍ଟିଆ।
ଝଟିକ ନା କୁଷ୍ଟିଆ?
କହିଲା।
ଭାଇଙ୍କର କ'ଣ 10ଟା ବାଜିଲାଣି, ବାହାରି ନାହାନ୍ତି?
ଭାଇ।
ଇଏ ବି ଭାଇ ଡାକି ଦଉଛି ବେଳେ ବେଳେ ବା।
ମୁଁ ମାମାକୁ ବି ବେବି ଡାକେ।
ସାଙ୍ଗେ ସାଙ୍ଗେ ପାନ ପୁରେଇ ସାରିଲଣି।
ପାଚନ କ୍ରିୟାରେ ପାନଟା ବଡ଼ କାମ କରେ।
କିନ୍ତୁ ପାନଟା ବହୁତ ଖରାପ।
ହଁ।
ଦେହ ପାଇଁ ଖରାପ।
ମାଛ ଭଜା ସରିଲାଣି? ସବୁ ସରିଗଲା?
ମାଛ ଭଜା, ଚୁଙ୍ଗୁଡ଼ି ଭଜା ସରିଲାଣି।
ଚୁଙ୍ଗୁଡ଼ି ସବୁ ଭାଜି ଦେଇଛ? ଇଏ ଖାଲି ମାଛ। ଆଉ କିଏ ରହିଲା? ଆମେ ଦି ଜଣ ଆଉ ଖୁସି।
ଭାଇ।
ଭାଇ ନା, ଆମେ ଏତିକି ଅଛୁ ତ।
ଆମର ଯାହା ଲୋକ ଖାଇବା। ତୁ ଜାନି, ବାସନଟା ଉଠେଇଦେବା ଯା।
ହଉ, ଯାଉଛି, ବାସନଟା ଉଠେଇ ଦିଏ। କଣ ହେଇଛି? କଣ ହେଇଛି? ଠାକୁର ପୂଜା।
ଚାନ୍ଦ୍ରାୟଣ ବ୍ରତ।
କଣ ହେଲା? ଆଇଁଷ ଖାଇବି ବୋଲି?
ବିଲେଇ।
ଆଇଁଷ ଖାଇବି ବୋଲି ତ ଆଗରୁ ଏଇଆ କରିଛି ମୁଁ।
ଚାନ୍ଦ୍ରାୟଣ ବ୍ରତ ପାଳନ କରେ।
ଆଇଁଷ ଖାଇବିନି ଆଜି, ବୁଧବାର। ଆଜି କ'ଣ କି ମୋର କିଛି ନୁହଁ ତ, ମୁଁ ଆଇଁଷ ଖାଇବା।
କ'ଣ ଗୋଟା କହୁଥିଲୁ ଯେତେବେଳେ ଦେଖିକି?
କ'ଣ କହିଲି? କ'ଣ କଳା ଦେଖାଯାଉଛି? କଳା ଦେଖିଲେ କଣ ମଣିଷ ନୁହଁ?
ତୋ ଗାଲୁକୁ ଓଉ କରିଦେବି, ଖାଲି ଭଉଣୀଟା ହଉଛି ଇଏ।
ନା ନା, ଏଇ ଯିବା ଆସିବା ଟିକେ ପତଳା ହେଇଯାଇ, ନହେଲେ ମୁଁ ମୋଟା ନଥିଲି। କଳା କଳା କାହିଁ ପଡ଼ିଲି ଏତେ?
ସେ ତା ବଡିକୁ ଅନେଇଲୁ, ତା ବଡିକୁ ଅନେଇଲା ପରେ।
ନା ନା, ମୁଁ ବହୁତ ମୋଟା ଥିଲି। ହଁ।
ଖାଇବୁ ଯଦି ଖା, ଘଣ୍ଟାକୁ ଘଣ୍ଟା, ଅଳ୍ପ ଅଳ୍ପ ଖା, ଘଣ୍ଟାକୁ ଘଣ୍ଟା।
ଟେଷ୍ଟ କରି ଚଷମା ଆଣିଛ ନା ବିନା ଟେଷ୍ଟ?
LV ପ୍ରସାଦ ଟେଷ୍ଟ କଲୁ।
ଟେଷ୍ଟ କରି।
ନାଇଁ, ସେ ଯୋଉ ଇଏ।
ଟେଷ୍ଟ କରି ଚଷମା ଆଣିଛ? ରହିଯାଅ।
ତମକୁ ଛାଡ଼ିକି ସବୁ ରହିବେ। ହଁ, ମୁଁ ପୁଅ ରାଣ ଅଛି, ସବୁବେଳେ ସେଇଆ କହୁଛନ୍ତି। ହେଲା, କୋଉ ରାଣ ପକେଇବି, ସେଇ ରାଣ କହୁନୁ କୁହ। ପାଇଁ ଚୁଙ୍ଗୁଡ଼ି ଦେଇଛୁ ମତେ? ଶଳା ଗୋଟେ ପିଆଜ ଦଉନୁ ବେ।
ଆଉ ମୁଁ ଶଳା କେତେବେଳେ ହେଲି? ଶାଳୀ ବା।
ଶାଢ଼ୀ କୋଉଠି ଦବ ତ ଭଉଣୀ ମାମାର।
ଶାଢ଼ୀ ଦେଖିଲେ ଚଳିବ।
ତାର ଆଉ ଚୁଙ୍ଗୁଡ଼ି ଦେବି ଦେଖା।
ସେଠି ଆଉ ଦେଇନି।
ୱାଓ, ନାନାର ମାଛ ତରକାରୀ ସରିଗଲାଣି ଲୋ ମା। ୱାଓ, ଯାଉଛି ଏଇନା ପଳେଇବି ଟିକେ ମାର୍କେଟ। ନାନା ପୂଜା ପାଇଁ ମାଠିଆ, ଧୂପ, ବଳକରି ପତର, ଆମ୍ବ ଡାଳ। ସେ ଆମ୍ବ ଡାଳ ଆଣିଲ?
ଶୁଣନ୍ତୁ, ଏବେ କିଛି ଏବେ ଯାହା ନେବା କଥା ନେଇଯାଆନ୍ତୁ, କଦଳୀ ପତ୍ର, ଆମ୍ବ ଡାଳ।
ସେ ଡେମ୍ଫ ଗୁରା ରଖିଛ ଏତେ ବଡ଼ ଡେମ୍ଫ ଭାଙ୍ଗି ଦଉନା।
କାଢ଼ିଦେବ ତମ ଅଳ୍ପ କାଢ଼।
ନାଇଁ, ମୁଁ ଦେଖୁଛି, ମୁଁ ଦେଇଦେବି ତ ଆପଣଙ୍କୁ। କାହିଁ ମୁଁ ରଖିବି ଆପଣଙ୍କର? କ'ଣ କରିବି ରଖିବି ଫୁଲ?
ଆଉ ଗୋଟେ ପକଉନା।
ନିଅନ୍ତୁ, ନେବେ ନେବେ କ'ଣ?
ମୂଳା ନେବ?
ଖାଇକି ତ ଏକାଥରେ ସବୁ ନେବେ, ପୁଣି।
ହଁ, ଭଲ। ଆଉ ସୋରିଷ ଗଛ ଆଣିଲନି ଗୋଟେ? ଗୋଟେ ବସିବ ନା ଦୁଇଟା? ଖୁସି, ପାଣି କେମିତି ଢାଳି ହେଲା? ଖୁସି, ଖୁସି, ତୁ ଦାନ୍ତ ଦେଖାଉଥିଲୁ, ଏତିକି ପାଣି ଢାଳିଛୁ? ଆଁ, ପୋଛ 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 ପୋଛ।
ଖାଇବ ବୋଲି 10 ମିନିଟ୍।
ଏପର୍ଯ୍ୟନ୍ତ ଖାଇବା ପାଣି ହେଇନି। ଗୋଟାଏରୁ ଖାଇବୁ ଖାଇବୁ ହେଇକି 3ଟା ହେଲାଣି। ହଉ, ସେ ଖାଇବାଟା କେତେବେଳେ ହଉଛି ଦେଖିବା। ଫ୍ରିଜରେ ଯାହା ବି ଆସିଲା, ତମେ ତ ଫ୍ରିଜରେ ସବୁ ଟୁଙ୍କି ଦେଲ। ଫ୍ରିଜରେ ଜାଗା ହବ କୋଉଠି? ଜାଗା ହବନି। ସେ ଜାଗା ହବ? ମୁଁ ବସିଲେ ଜାଗା
ହେଇଯିବ।
ଆଉ କଣ ପୁରା ସେ ଫ୍ରିଜ ନା କଣ ସେ ମୁଁ ବି ନିଜେ ଜାଣିପାରୁନି।
ଭଗବାନ।
ଓହୋ, ନା ନା, ସେ ସୋରିଷ ଫୋରିଷ ଯୋଉ ଆଇଲ, ଅଁଳା ଫଅଁଳା ନଷ୍ଟ ହେଇଯିବ, ଫ୍ରିଜରେ ଟୁଙ୍କି ଦଉନା। ଦେ ଆସ, ଝଟେ ଖାଇବା। ଗାଁର ତ କିଏ ଇଚ୍ଛା ଥିଲେ କି ନଥିଲେ ଖାଏ, ଆମର କିନ୍ତୁ ଜବରଦସ୍ତ ଖାଇବା କଥା। ପେଟରେ ଜାଗା ନାହିଁ, କିନ୍ତୁ ଖାଇବା କଥା ଫାଇନାଲ। କାହିଁକିନା ବାସନ ମାଜିବାକୁ ପଡ଼ିବ ଲେଟ୍ ହେଲେ ସମସ୍ତଙ୍କୁ। ତାକୁ ଡରୁଛୁ ଆକ୍ଚୁଆଲି ଆମକୁ, ସେ ତାକୁ ଡରିକି ଝଟି ଖାଇ ଦଉଛୁ, ସେ ଆସିକି ବାସନ ମାଜିବ ବୋଲି। ଆଉ କାଗଜ। ହାଏ ଫ୍ରେଣ୍ଡସ୍। ଏଇଟା ଖାଇବା ରେଡ଼ି, ଆସୁନା। ଖୁସି ହଲି ଯାଉଛି, କାଳେ ହଜମ ଦିଟା ହେଇଗଲେ ଦିଟା ଭାତ ଖାଇ।
ହଁ, ମୁଁ ଦୌଡୁଛି ସେଇଥିପାଇଁ।
ତୁ ଏଠି ପାଠ ପଢ଼ିଲା ବେଳେ ଦୌଡ଼ିଥାନ୍ତୁ, ଲେଖିଥାନ୍ତୁ, କାଗଜ କଲମ ଧରି ଦୌଡ଼ିଥାନ୍ତୁ ଏମିତି ଏମିତି ହେଲା। ହଁ, ଏତେ ଭଲ ଦୌଡ଼ୁଛି। ପାଣି ଢାଳିଛୁ, ନିଜେ ପଡ଼ିଯିବୁ।
ମୁଁ ପୋଛିଛି।
ପୋଛିଲେ ବି କ'ଣ ହେଲା, ନିଜେ ପଡ଼ିଯିବୁ।
ଏତେ ସୁନ୍ଦର ତରିକାରେ ମୁଁ ପୋଛିଛି, ଏଠି ସଫା କରି ଦେଖିଥିବ ନା ତଥାପି ଧଳା।
ଆଉ ପଡ଼ିଯିବୁ।
ସେ ତରକାରୀ ମୁଁ ଖାଇବିନି, ମୁଁ କାମଟାରେ ଆଣିବି।